ହ୍ୟାଲୋ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଜି ଚିକେନର ରୋଷେଇଟା କେମିତି ହେଉଛି ଦେଖେଇଦେବି ଆପଣମାନଙ୍କୁ। ଓକେ, ଆମର ପ୍ରଥମେ ଚିକେନ୍ ଆସିଯାଇଛି। ଚିକେନ୍ ଆସିଯାଇଛି, ଚିକେନ୍ ଧୁଆ ବି ସରିଯାଇଛି। ଦେଖନ୍ତୁ, ଚିକେନ୍ ଧୁଆ ହେଇଯାଇଛି। ଧୁଆ ହେଲା ପରେ ଚିକେନ୍ ଧୁଆ ହେଇଗଲା। ଚିକେନ୍ ଧୁଆ ହେଇଗଲା, ତାପରେ ଯିବା। ଗ୍ୟାସ୍ ଲଗା ହେଇଯାଇଛି। ଗ୍ୟାସ୍ ଲଗା ହେଇଯାଇଛି। ଗ୍ୟାସ୍ ଲଗା ହେଇଛି, କଢ଼େଇରେ ତେଲ ପଡ଼ିଯାଇଛି। ତେଲ ସେଥିରେ ପଡ଼ିଛି। ଡାଲଚିନି ପଡ଼ିଲା। ଡାଲଚିନି ପଡ଼ିଛି, ତେଜପତ୍ର ପଡ଼ିଛି, ଅଳେଇଚ ପଡ଼ିଛି, ଲବଙ୍ଗ ପଡ଼ିଛି। ପିଆଜ ପଡ଼ିଲା, ଗରମ ହେଲା। ଗରମ ହେଲା ପରେ ଟିକେ ପକେଇଦେବା ଚିନି, ଟିକେ ପକେଇଦେବା ଚିନି। ପକେଇଦେବା, ଭୁଲି ଯାଇଛି। ଚିନି ନାହିଁ ନା, ଚିନି ନାହିଁ, ଚଳେଇଦେବା ଆଉ ଚଳେଇଦେବା। ଚିନି ନାହିଁ, କ'ଣ କରିବା? ପିଆଜ ଟିକେ ବ୍ରାଉନ୍ ହେଇଯାଉ। ବ୍ରାଉନ୍ ହେଲା ପରେ ଚିକେନ୍ ପକେଇବା ଆଉ ଅଦା ରସୁଣ ପକେଇବା, ଟମାଟୋ ପକେଇବା। କେଉଁମାନେ ଡାଇରେକ୍ଟ ଗୋଳେଇକି ଚିକେନ୍ କରିଦିଅନ୍ତି, ସେ ବି ଗୋଟେ ଷ୍ଟାଇଲ୍ ହୁଏ, ସେ ବି ଗୋଟେ ଅଲଗା ପ୍ରକାର ଟେଷ୍ଟ ବି ହୁଏ। ଦେଖିବା, ବ୍ରାଉନ୍ ହେଇଗଲା ପିଆଜ। ପିଆଜ ବ୍ରାଉନ୍ ହେଇଗଲା। उठा ले जाऊंगा तुझे मैं डोली से। ଓ ଏ ପାଖରେ ଆମର ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମସଲା ଗ୍ରାଇଣ୍ଡ ହେଇଯାଇଛି। ବେଶୀ କିଛି ମସଲା ପଡ଼ିନାହିଁ। ୟା ଦେହରେ ପଡ଼ିଛି ଅଦା, ରସୁଣ, ଲଙ୍କା, ଆଉ କିଛି ନାହିଁ। ଜିରା ବି ପଡ଼ିଛି ୟା ଦେହରେ। ଗ୍ରାଇଣ୍ଡିଙ୍ଗ ହେଇକି ରହିଛି ମସଲା, ପକେଇବା ଆଉ। ଚାଲନ୍ତୁ ଦେଖିବା ପିଆଜ ବ୍ରାଉନ୍ ହେଲା କି ନାହିଁ। ପିଆଜ ବ୍ରାଉନ୍ ହେଇ ଆସିଲା। ତା ସାଥିରେ ଆମର ଯେଉଁ କହନ୍ତି, ଆମର ଯେଉଁ ମସଲା ହେଇଥିଲା ଗ୍ରାଇଣ୍ଡିଙ୍ଗ, ଅଦା, ରସୁଣ, ଲଙ୍କା, ଜିରା ପଡ଼ିକି ଯେଉଁ ପେଷ୍ଟ ହେଇଥିଲା, ୟା ଦେହରେ ପକେଇ ଦେଇଛି କଡ଼େଇରେ। ଟିକେ ଘାଣ୍ଟି ଦେବା। ଚାଲନ୍ତୁ, ଆଜି କରିବା ଟିକେ ଚିକେନର। ଚାଲନ୍ତୁ ନେବା ଆଜି ଟିକେ ଚିକେନର ମଜା। ଚିକେନର ମଜା ଆଜି ନେବା, ଆମ ଭାଇ ଭଉଣୀମାନଙ୍କୁ ଟିକେ ଦେଖେଇବା। ଡାଇରେକ୍ଟ କରିଥିଲେ ହେଇଥାନ୍ତା, ସେ ଆହୁରି ଗୋଟେ ଅଲଗା ପ୍ରକାର ଟେଷ୍ଟ ହେଇଥାନ୍ତା। ଆଉ ଏଟା ଯେତେବେଳେ ଡାଇରେକ୍ଟ ନ କରିକି, ଏଟା ଡାଇରେକ୍ଟ ମସଲା କରିକି, ମସଲା ଦେହରେ ମୁଁ ଚିକେନ୍ ପକେଇକି କଷିବି। ଆଉ ଡାଇରେକ୍ଟ ମସଲା କରିକି ଚିକେନ୍ ପକେଇବି। ଆଉ ଚିକେନ୍ ପକେଇଲେ ସେ ଇଏ ଗୋଟେ ଷ୍ଟାଇଲ୍ କଲେ, ଇଏ ଗୋଟେ ଷ୍ଟାଇଲ୍, ଗୋଟେ ଟେଷ୍ଟ ଅଲଗା ଟେଷ୍ଟ ହୁଏ। ଆଉ ଗୋଟେ କଞ୍ଚା ଯଦି ଡାଇରେକ୍ଟ କଞ୍ଚା କରିବ, ସେ ଟେଷ୍ଟ ବି ଅଲଗା ଅଛି। ଆଉ ସବୁ ପ୍ରକାର ଆଇଟମ୍ ଅଲଗା ଅଲଗା ପ୍ରକାର କଲେ ଅଲଗା ଅଲଗା ଟେଷ୍ଟ ଆସେ। ଏଟା ଗୋଟେ ଟେଷ୍ଟ ଅଛି। ଆଉ ଦିନେ ଦେଖେଇବି ଡାଇରେକ୍ଟ କଞ୍ଚା କଞ୍ଚା ଡାଇରେକ୍ଟ କେମିତି ହୁଏ, ସେଟା ବି ଦେଖେଇବି ଆପଣମାନଙ୍କୁ ସବୁବେଳେ। ଓକେ।
ଚାଲନ୍ତୁ ଦେଖିବା ମସଲା ହେଲା କି ନାହିଁ। ମସଲା ହେଇଗଲା। ଆଉ କଟା ହେଇଥିବା ଟମାଟୋ, କଟା ହେଇଥିବା ଟମାଟୋ ବି ପଡ଼ିଲା। ଛୁଟି ରହିଲେ ଛୁଟିର ଆରାମରେ ଟିକେ ବନେଇକି ଶାନ୍ତିରେ ଟିକେ ଖାଇବା, ସେଟା ମଜା ଅଲଗା। ଆଉ ଯେହେତୁ ମୁଁ ଡ୍ୟୁଟି ସାଙ୍ଗେ ସାଙ୍ଗେ ଆଇଲି, ସାଙ୍ଗେ ସାଙ୍ଗେ ରୋଷେଇ କଲି, ଆଉ କିଛିଟା ଦେଖେଇ ପାରିଲିନି ଆରମ୍ଭରୁ। ଯାହା ବି ଟିକେ ଦେଖୁଛି, କାମ ଅଧା ଅଧା ଅଧୁରି କରିଦେଲି। ଠିକ୍ ହେଲା, ମସଲା ହଉ, ମସଲା ହେଇଗଲେ ଆମେ ଇଏ କରିବା। ମସଲା ହଉଥାଉ, ଚାଲନ୍ତୁ ସେଇ ସେତିକି ଟାଇମ୍ ଭିତରେ ଗୋଟେ ସିଙ୍ଗଡ଼ା ଅଛି, ସିଙ୍ଗଡ଼ା ଗୋଟେ ଖାଇକି ମଜା ନେବା। ସିଙ୍ଗଡ଼ାର ମଜା, ସିଙ୍ଗଡ଼ା ଆଉ କହନ୍ତି ଆଉ ଚଟଣି। ଇଏ ହେଲା ଆମ ସିଙ୍ଗଡ଼ାର ଯେଉଁ ସିଙ୍ଗଡ଼ା ଆଣିଛି ଦୋକାନ, ସିଙ୍ଗଡ଼ାର ଚଟଣି, ପୁଦିନା ଚଟଣି ଆଉ ଟମାଟର ଚଟଣି। ଆଉ ଗୋଟେ ସିଙ୍ଗଡ଼ା ଅଛି, ଖାଇଦେବା। ଗୋଟେ ସିଙ୍ଗଡ଼ା ଅଛି, ଆମେ ଖାଇଦେବା। କିଏ ଖାଇବେ ହାତ ଟେକ। ଆଉ ସମ୍ଭାଳିବନି, ଖାଇଦେବା ଗୋଟେ। ଭଲ ଟେଷ୍ଟ ହେଇଛି, ରାଗ ପ୍ରବଳ। ପୁଦିନା ଚଟଣି ଯେଉଁ, ଏଇ ଯେଉଁ ପୁଦିନା ଚଟଣି ଅଛି, ସେ ପୁଦିନା ଚଟଣି ବହୁତ ରାଗ ପ୍ରବଳ। ଖାଇଦେବା, ସାଙ୍ଗେ ସାଙ୍ଗେ ଖାଇଦେବା, ମସଲା ହେଇଯିବ, ଲାଗିଯିବ, ପୁଣି ଚିକେନ୍ ତରକାରୀର ଟେଷ୍ଟ ପଳେଇବ। କେହି ଖରାପ ଭାବିବେନି, ମୋ ଭାଇ ଭଉଣୀ ମାନେ, କେହି ଖରାପ ଭାବିବେନି, ମୁଁ ଖାଇଦେଉଛି। କେହି ଖରାପ ଭାବିବେନି, ଖାଇଦେଉଛି। ଚଟଣି ଖାଇବନି, ଭାରି ରାଗ। ଭାରି ରାଗରେ ଆଖିରୁ ପାଣି ବାହାର କରିବ। ସିଙ୍ଗଡ଼ା ଖାଇବାର ମଜା ଭାରି ଟେଷ୍ଟି। ଚାଲ ତାକୁ ଆଉ ଚଟଣି ଦେବା, ଫୋପାଡ଼ି ଦେବା। ମସଲା ଭାରି ରାଗ, ପୁଦିନା ଚଟଣି ଆଉ ତା ସାଥିରେ ଆମ ଇଆଡ଼େ ଅନ୍ଧାର ହେଇଗଲାଣି, ଏବେ ବି ସୁଦ୍ଧା ଦିନ ଅଛି, ଅନ୍ଧାର ହେଇଗଲାଣି। ହେଲା, ମସଲାଟା ଦେଖିବା। ଚାଲନ୍ତୁ ଦେଖିବା ମସଲା କେତେ ବାଟ ଗଲାଣି। ମସଲା କେତେ ବାଟ ଗଲାଣି ଦେଖିବା ଆସିବା ଟିକେ। ନା ନାଇଁ, ମସଲା ଲାଗିଯିବ ଯଦି ଚିକେନର ମଜାଟା ପଳେଇବ। ଦେଖନ୍ତୁ, ଠିକ୍ ଅଛି। ତା ହିସାବରେ ମଧ୍ୟ ପାଣି ଦେଇଦେବା। ପାଣି ଟିକେ ଦେଇଦେବା। ପାଣି ଟିକେ ଦେଇଦେଲେ ମସଲାଟା ଆଉ ଲାଗିବନି, ହେଲା।
ଚିକେନ୍ ହିସାବରେ ଟିକେ ଲୁଣ ପକାଇବା, ତା ସ୍ୱାଦ ହିସାବରେ ଟିକେ ଲୁଣ ପକାଇଦେବା। ଲୁଣ ଟିକେ ପକାଇଦେବା ଆମ ଚିକେନ୍ ତରକାରୀରେ ଟିକେ ମସଲାରେ। 1, 2, 3। ଏକା ସାଥିରେ ମସଲା ସବୁ ପକେଇକି କେବେ ଯେଉଁମାନେ ରୋଷେଇ କରୁଛନ୍ତି, ଏକା ସାଥିରେ ମସଲା ପକେଇ କେବେ ଡାଙ୍ଗିବନି, ଟେଷ୍ଟରେ ଅଲଗା, ମାନେ ଭଲ ଲାଗିବନି। ଗୋଟେ ଗୋଟେ ମସଲା ପକେଇବ, ଥରେ ଥରେ ଡାଙ୍ଗିବ, ସେ ରୋଷେଇଟା ମାନିବାକୁ ପଡ଼ିବ ଖାଇବା ପାଇଁ। ଟେଷ୍ଟ ପ୍ରବଳ ଟେଷ୍ଟ, ବଢ଼ିଆ ଟେଷ୍ଟ ହେବ। ଆଉ ଏକା ସାଥିରେ ଅଛନ୍ତି, କେତେ ଜଣ ଅଛନ୍ତି, ପ୍ରାୟ ମୁଁ ଦେଖୁଛି, ମାନେ ସବୁ ମସଲା ପକେଇଦେବେ, ପକେଇଦେଇ ଘାଣ୍ଟି ଦେବେ, ସେ ଟେଷ୍ଟ ଗୋଟେ ଅଲଗା ପ୍ରକାର। ଆଉ ଗୋଟେ ଗୋଟେ ମସଲା ପକେଇବ, ଗୋଟେ ଗୋଟେ ଥରେ ଡାଙ୍ଗିବ, ସେ ମସଲାର ତରକାରୀ ଟେଷ୍ଟ ଅଲଗା। ଲୁଣ ପକେଇଦେନି, ଡାଙ୍ଗିଦେନି, ଇଏ ଗୋଟେ ଅଲଗା ପ୍ରକାର। ଆଉ ସେଥିରେ ପକେଇବା କ'ଣ ଆମ ମସଲା, ହଳଦୀ ଗୁଣ୍ଡ ଟିକେ ପକେଇଦେବା। ତା ହିସାବରେ ହଳଦୀ ଗୁଣ୍ଡ ଟିକେ ପକେଇଦେବା। ହଳଦୀ ଗୁଣ୍ଡ ପଡ଼ିଲା, ଡାଙ୍ଗା ଗଲା। ଗୋଟେ ଗୋଟେ ମସଲା ପକେଇବ, ଥରେ ଥରେ ଡାଙ୍ଗିବ, କାହିଁକିନା ସେଇ ହିସାବରେ ମସଲାଟା ମାନେ ସବୁ ଏକା ସହିତ ମସଲା ପକେଇ ଦେଇ ଡାଙ୍ଗି ଦେଲେ ସେ ମସଲାଟା ଖେଳେଇ ନାହିଁ, ଜମା ଖେଳେନି, ପ୍ଲେନ୍ ହେବନି, ମାନେ ମିଶିବନି ତରକାରୀ ସାଥିରେ। ଅଲଗା ଅଲଗା ଗୋଟେ ଗୋଟେ ଥର ମସଲା ପକେଇବ, ଗୋଟେ ଗୋଟେ ଡାଙ୍ଗିବ, ସେ ମାନେ ମିକ୍ସ ହେଇଯିବ ମସଲା ସାଥିରେ। ଆଉ ଏକା ସାଥିରେ ଯେଉଁମାନେ ମସଲା ପକାଉଛନ୍ତି, ସେ ମିକ୍ସ ହେବନି, ମିକ୍ସ ହେବନି, ହେବ କିନ୍ତୁ ବାଗ ଲାଗିବନି। ବୁଝିଲେ? ହଳଦୀ ପକେଇନି, ତା କଲର୍ଟା ଦେଖନ୍ତୁ ହେଲା। ତାପରେ ତା ହିସାବରେ ଟିକେ ଲଙ୍କାଗୁଣ୍ଡ ପକେଇବା। ହଁ, ଲଙ୍କାଗୁଣ୍ଡ ପକେଇବା। ଲଙ୍କାଗୁଣ୍ଡ ପଡ଼ିଲା, ଡାଙ୍ଗା ହେଲା, ଡାଙ୍ଗେଇ ଦିଆଗଲା। ଦେଖିଲେ? ଏଇଭଳିଆ ପ୍ରୋସେସରେ ରୋଷେଇ କଲେ ବଢ଼ିଆ ଲାଗେ ଖାଇବା ପାଇଁ। ଦେଖୁଛନ୍ତି ତ ଭାଇ ଭଉଣୀମାନେ, କେମିତି ରୋଷେଇ ହେଉଛି? ରୋଷେଇ ଡ୍ୟୁଟି ଯାଉଛି, ଡ୍ୟୁଟିରୁ ପୁଣି ଆସି ରୋଷେଇ କରିକି ଖାଇବାକୁ ପଡ଼ୁଛି। କ'ଣ କରିବା? ରୋଷେଇ ନ କଲେ ତ ଖାଇ ହେବନି ନା। ପେଟ ପୁରିନେ ସିନା ନାଟ ଦେଖେଇବ, ପେଟରେ ପୁରିବନି, ନାଟ କେମିତି ଦେଖେଇବ? ଏଟା ସମସ୍ତଙ୍କର, ଜାଣିଲେ? ଠିକ୍ ଅଛି, ଲଙ୍କାଗୁଣ୍ଡ ପଡ଼ିଗଲା। ଲଙ୍କାଗୁଣ୍ଡ ସାଥିରେ ଆମ ଚିକେନ୍ ମସଲା। ହଁ, ଚିକେନ୍ ମସଲା ଏଇ ଦେଖନ୍ତୁ, ଆମର ଏଭରେଷ୍ଟ ଚିକେନ୍ ମସଲା, ଆଉ କେଉଁ କମ୍ପାନୀ ନୁହେଁ, ଏଭରେଷ୍ଟ ଚିକେନ୍ ମସଲା। ଚିକେନ୍ ମସଲା ପଡ଼ିଗଲା। ଗରମ ମସଲା ତ ନାହିଁ, ସେଟା ଗରମ ମସଲା, ଗୋଟେ ଗରମ ମସଲା ତ ପକେଇ ଦେଇଛି। ଏ ଢାଙ୍ଗା ଢାଙ୍ଗେଇ ଦେଲା। ଯେତେ ଥର ମସଲା ପକେଇବ, ସେତେ ଥର ଢାଙ୍ଗିବ, ମାନେ ଖାଇବା ପାଇଁ। ଦେଖୁଛନ୍ତି କଲର୍ କେମିତି ହେଇଗଲା ମସଲାର? କଲର୍ ଦେଖନ୍ତୁ, କଲର୍ ଦେଖନ୍ତୁ ମସଲାର, ମସଲାର କଲର୍ ଦେଖନ୍ତୁ। ପୁରା ସ୍ମେଲ୍, ସେଣ୍ଟ ଆସିଗଲା, ପୁରା ସେଣ୍ଟ ଆସିଗଲା, ଚିକେନର ସ୍ମେଲ୍ ଆସିଗଲା, ଧୀରେ ଧୀରେ ଆସିବ। ମସଲା ହେଇ ଆସିଲା। ଆଉ ଆମର ଯେଉଁ ଚିକେନ ଧୁଆ ହେଇକି ରହିଛି, ଚିକେନରେ ଚାହିଁଥିଲେ ଲେମ୍ବୁ ଟିକେ ପକେଇଦେବେ। ଲେମ୍ବୁ ଯେତେ ଚିକେନ ତରକାରୀ କରୁଛନ୍ତି, ଆଗେ ଲେମ୍ବୁ ପାଣିରେ ଚିକେନକୁ ଧୁଆ ହେଇଗଲା, ଧୋଇଦେବେ। ଧୋଇ ଦେଇକି ତା ଦେହରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ସୋରିଷ ତେଲ ପକେଇ ଟିକେ ଗୋଳେଇକି ରଖିଦେବେ। କିନ୍ତୁ ମୁଁ ସେଇଆ କରିନାହିଁ, ସେଟା କଲେ ଆହୁରି ଭଲ। ଆଉ ସେଟା ଯେତେ ମୁଁ କରିନାହିଁ, ଏତେ ଟାଇମ୍ ନାହିଁ, ସେଥିପାଇଁ ମୁଁ ଡାଇରେକ୍ଟ ଧୋଇ ଦେଇକି ମସଲା କଷି ଦେଇକି ପକେଇଦେଲି। ଆଉ ଦେଖିବେ, ଠିକ୍ ଅଛି। ଏବେ ତାକୁ ଡାଙ୍ଗେଇବା। ମୁଁ ମୋବାଇଲ ଧରିବି ନା ଏଠି ଡାଙ୍ଗେଇବି, ମୁଁ ବି ଜାଣିପାରୁନି। ଦେଖିବା, ସବୁରେ କିଛି କରିବାକୁ ପଡ଼ିବ। ଗଳି ହେଇଥାନ୍ତା ରେ। ଠିକ୍ ଅଛି, ମୁଁ ଟିକେ ଡାଙ୍ଗେଇ ଦିଏ, ଆପଣମାନଙ୍କୁ ମୁଁ ଦେଖାଉଛି। ହେଲା, ଡାଙ୍ଗେଇ ଦେଲି। ଡାଙ୍ଗେଇ ଦେଲା ପରେ ଦେଖନ୍ତୁ, ଚିକେନ ବସିଲା। ଚିକେନ 5 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। 5 ମିନିଟ୍ ପାଇଁ ଘୋଡ଼େଇ ଦେବା, ସେ ଟିକେ ବାମ୍ଫରେ ଟିକେ ସିଝିଯାଉ। ସିଝିଗଲା ପରେ ପୁଣି ଆପଣମାନଙ୍କୁ ଦେଖେଇବି। କଣ୍ଟିନ୍ୟୁ କଣ୍ଟିନ୍ୟୁ ମୋ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଚାଲନ୍ତୁ, ଆମର କେଉଁ ପ୍ରୋସେସର ଭାତ ହେଉଛି ଭାତଟା ବି ଆପଣମାନଙ୍କୁ ସେୟାର କରୁଛି, ହେଲା। ଚାଲନ୍ତୁ, ଏଇ ଯେଉଁ ଗ୍ଲାସ୍ ଦେଖୁଛନ୍ତି ନା, ଏଇ ଯେଉଁ ଗ୍ଲାସ୍ରେ 2 ଗ୍ଲାସ୍ ଚାଉଳ ଦେବା। ଚାଉଳ ତ ଦେଇଦେଇଛି ଅଲରେଡ଼ି, ମୁଁ ଚାଉଳ ଦେଇଦେଇଛି ହାଣ୍ଡିରେ। ହାଣ୍ଡିରେ ଚାଉଳ ଦେଇଦେଇଛି 2 ଗ୍ଲାସ୍ ଚାଉଳ ନା ଅଢ଼େଇ ଗ୍ଲାସ୍ ଚାଉଳ। ଅଢ଼େଇ ଗ୍ଲାସ୍ ଚାଉଳ ଯେତେ ଦେଇଦେଇଛି, ଆଉ ତାକୁ ତ ମୁଁ ଧୋଇ ଦେଇଛି। ଏ ଦେଖନ୍ତୁ, ଆମ ଚାଉଳ ତ ଧୁଆ ହେଇଯାଇଛି। ଚାଉଳ ଧୁଆ ହେଇଯାଇଛି। ଦେଖନ୍ତୁ, ଆମର ଚାଉଳଟି ଧୁଆ ହେଇଯାଇଛି। ଆଉ ଯେତେବେଳେ ମୁଁ ଅଢ଼େଇ ଗ୍ଲାସ୍ ଚାଉଳ ଦେଇଛି, ଆଉ ପାଣି ତ ଦେବାକୁ ପଡ଼ିବ। ପାଣି ଅଢ଼େଇ ଗ୍ଲାସ୍ ଚାଉଳକୁ 5 ଗ୍ଲାସ୍ ପାଣି। ଦେଖନ୍ତୁ, ଦେଖନ୍ତୁ, 5 ଗ୍ଲାସ୍ ପାଣି ଦେବାକୁ ପଡ଼ିବ। 1 ଗ୍ଲାସ୍ ପାଣି, ଗୋଟେ ଗ୍ଲାସ୍ ପାଣି, 2 ଗ୍ଲାସ୍ ପାଣି। ଦେଖନ୍ତୁ, ଆମର ଏ ପ୍ରୋସେସରେ ଭାତ ହେଉଛି। 3 ଗ୍ଲାସ୍ ପାଣି, 4 ଗ୍ଲାସ୍ ପାଣି, 5 ଗ୍ଲାସ୍ ପାଣି। 5 ଗ୍ଲାସ୍ ପାଣି। 5 ଗ୍ଲାସ୍ ପାଣି ଦେଲା ପରେ ଆମେ ଏକୁ ଗ୍ୟାସ୍ ଉପରେ ବସେଇବା। ଗ୍ୟାସ୍ ଉପରେ ବସିଲେ ଭାତଟା ପୁରା ତା ଆସେ ଆମର ପେଜ ଫେଜ ଆମର କିଛି ଗଳା ନାହିଁ। ପେଜ ବି ପାଣି, ଭାତର ପାଣି ଯେଉଁ ବାହାରେ, ସେ ପାଣି ତ ଆମର ବାହାରେନି। ସେ ପାଣି ସେ ଭାତ ଯେତେ ଫୁଟେ, ସେ ପାଣିଟାକୁ ଟାଣି ନିଏ। ଟାଣି ନେଇ ଯେତେ ପୁରା ଭାତଟା ପୁରା ଗୋଟି ଗୋଟି ହେଇଯାଏ। କାହିଁକି ଗାଁ ମାନଙ୍କରେ କ'ଣ, ଗାଁ ମାନଙ୍କରେ ଉଷୁନା ଚାଉଳ, ଏଠି ଆମର ଅରୁଆ ଚାଉଳ ଟାଇପ୍, ମାନେ ଉଷୁନା ଚାଉଳ, ଏଇଟା ଅରୁଆ ଚାଉଳ ଟାଇପ୍ରେ ଆସୁଛି ଚାଉଳ। ଆଉ ସେ ଆମ ଗାଁ ଗାଉଁଲିର କ'ଣ, ଭାତର ଯେଉଁ ପାଣିଟା ବାହାରେ, ସେ ପାଣିଟା ବାହାର କରିଦିଅନ୍ତି, ଭାତ ଇଏ କରିଦିଅନ୍ତି। କିନ୍ତୁ ଆମର ଏଠି ସେମିତି ନୁହେଁ। ଆମର ଏଠି ଯେତେ ଗ୍ଲାସ୍ ପାଣି ଗ୍ଲାସ୍, ମାନେ ଯେତେ ଗ୍ଲାସ୍ ଚାଉଳ ଦେବ, ଗୋଟେ ଗ୍ଲାସ୍ ଚାଉଳ ଯଦି ଦେବ, 2 ଗ୍ଲାସ୍ ପାଣି ଦେବାକୁ ପଡ଼ିବ। ଆଉ ଗୋଟେ ଗ୍ଲାସ୍ ଚାଉଳର ଗୋଟେ ଗ୍ଲାସ୍ ପାଣି ଦେବେନି କେବେ। ଦେଲେ ସେ ଭାତଟା ହୁଏନି, ପୁରା ଚାଉଳ ହେଇଯାଏ। ଗୋଟେ ଗ୍ଲାସ୍ ଚାଉଳର 2 ଗ୍ଲାସ୍ ପାଣି। ମୁଁ ଯେତେ ଅଢ଼େଇ ଗ୍ଲାସ୍ ପାଣି ଚାଉଳ ପକେଇଛି, ତାହେଲେ 5 ଗ୍ଲାସ୍ ପାଣି ଦେବେ। ଅଧ ଗ୍ଲାସ୍ ଚାଉଳର ଗୋଟେ ଗ୍ଲାସ୍ ପାଣି। ଚାଲନ୍ତୁ, ସେ ଚାଉଳ ତ ଧୋଇ ଦେଇଛି, ପାଣି ତ ଦେଇଦେଇଛି, ଆଣିକି ଗ୍ୟାସ୍ ବସେଇବା। ତାପରେ ଆପଣମାନଙ୍କୁ ଦେଖୁଛି ଚିକେନ୍ କେତେ ବାଟ ଗଲା। ଓକେ, ଭାତ ବସିଗଲା ଗ୍ୟାସ୍ ଉପରେ, ଭାତ ବସିଲା। ଇଏ ହେଲା ଭାତ ହାଣ୍ଡି। ଦେଖନ୍ତୁ, ଚାଉଳ ପାଣି ଦିଆ ହେଇଗଲା। ଇଏ ଫୁଟିଲେ ଆଉ ପାଣି ଫାଣି ଟାଣୁଛି, ଆପଣମାନଙ୍କୁ ସେୟାର କରିବି। ଆଉ ଚିକେନଟା ଚାଲନ୍ତୁ ଦେଖିବା, ଚିକେନ୍ କେତେ ବାଟ ଗଲା। ଟିକେ ରୁହନ୍ତୁ, ମୁଁ ଏକା ମଣିଷ, କ'ଣ କରିମି? କ୍ୟାମେରାକୁ ଟିକେ ରଖିଦେ, ମୋବାଇଲଟାକୁ ଟିକେ। ଦେଖନ୍ତୁ, ଆମର ଚିକେନ୍ କେତେ ବାଟ ଗଲା। ଓ ମାଇ ଗଡ଼୍, ତା ଦେଖିବା ତ ଲୋଭ ସବୁ ମାରୁନି। ଖାଇବା, ଖାଇବା, ଗୋଟେ ପିସ୍ ଖଣ୍ଡେ ଖାଇବା, ଦୁଇ ପିସ୍ କଷା ବାହାର କରି ଖାଇବା, ଦେଖିବା, ଟେଷ୍ଟ କରିବା। ଆମ ଭାଇ ଭଉଣୀମାନଙ୍କୁ ଦେଖେଇଦେବା କେମିତି ଟେଷ୍ଟ ହେଇଛି, କହିଦେବା ତାଙ୍କୁ। ଚିକେନ୍ କଲର୍ ଦେଖୁଛନ୍ତି ତ? ଚିକେନ୍ କଲର୍ ଦେଖନ୍ତୁ, କଲର୍ ଦେଖନ୍ତୁ, ଚିକେନ୍ କଲର୍, ୱାଓ, ବ୍ୟୁଟିଫୁଲ୍। ମାନେ ଚିକେନ୍ ମୁଁ ଯେତିକି ମାନେ ଚିକେନ୍ ବନେଇମି, ମୋତେ ଏତେ ଖୁସି ଲାଗିବ, ଖାଇବା ତ ମୋତେ ଏତେ ଖୁସି ଲାଗିବନି। ତଥାପି ଭାଇ ଭଉଣୀମାନଙ୍କ ପାଇଁ ମୁଁ ଗୋଟେ ଦୁଇ ପିସ୍ ଖାଇକି ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, ହେଲା। ଚାଲନ୍ତୁ ଦେଖିବା ଚିକେନର କ'ଣ ହେଇଗଲାଣି। ଚିକେନ୍ ଦେଖିବା। ହଁ, ଚିକେନ୍ ତ ହେଇଗଲାଣି। ଆଉ କାଢ଼ିଦେବା ଦୁଇ ପିସ୍। ଚିକେନର ମଜା ଟିକେ, ଚିକେନ୍ କଷାର ଟିକେ ମଜା ଟିକେ ନେବା। ଆଉ ଦେଖିବା କେମିତି ହେଇଛି ଟେଷ୍ଟଟା। ମାନେ ନିଜେ ରୋଷେଇ କଲେ ନିଜ ଟେଷ୍ଟଟା ମୋତେ ନିଜେ ଭଲ ଲାଗେନି। ମାନେ ଆଉ କିଏ ଯଦି ଥିବ ଟେଷ୍ଟ କରିବା ପାଇଁ, ତାଙ୍କୁ ଟେଷ୍ଟ ଭଲ ଲାଗେ। କିନ୍ତୁ ମୁଁ ନିଜେ ରୋଷେଇ କଲେ ମୋତେ ଭଲ ଲାଗେନି ମୁଁ କ'ଣ ରୋଷେଇ କରିଛି। କିନ୍ତୁ ମୁଁ ସବୁ ପ୍ରକାର ଆଇଟମ୍ ମୁଁ ଜାଣେ, ସବୁ ପ୍ରକାର ଆଇଟମ୍ ମୁଁ ଜାଣିଛି। ଖାଲି ଏଇଖିଣା ସନ୍ଧ୍ୟାବେଳଟା ନା, ଅତେସା ଅତେସା ବନେଇ ଦେଇଛି। ଆଉ କିଛି ଖରାପ ଭାବିବେନି ମୋ ଭାଇ ଭଉଣୀମାନେ। ମୋତେ ଲାଗୁଛି ଭଲ ହେଇଛି। ଖାଇବା ଲୋକ ଯିଏ ଖାଇବ ସିଏ କହିବ ମୋତେ। ଆଉ ଚାଲନ୍ତୁ, ଚିକେନ୍ କଷା ଦୁଇ ପିସ୍ ବାହାର କରିଦେବା। ଏଇ ତାଟିଆରେ ବାହାର କରିଦେବା ଦୁଇ ପିସ୍, ମଜା ନେବା, ପୁରା କେରକେରା କରି ମଜା ନେବା।
କୋଉ କଣ୍ଟା ପିସ୍ ଗୋଟେ ଦେଖିକି ନେବା, ଲେଗ୍ ପିସ୍ ଦେଖୁଛନ୍ତି ନା? ଓହ, ଏଇଟା ଦେଖୁଛନ୍ତି ତ? ଆଉ ଏ ପିସ୍ ଚିକେନର ମଜା ନେବା। ମୋ କରାଟ ଗଲା ପରେ କରାଟ ଗୋଟେ ପିସ୍ ଆଣିଥିଲି, କରାଟ ଗୋଟେ ପିସ୍ ଆଣିଥିଲି, କରାଟ କାହିଁ ପାଉନି, କରାଟ ପାଉନି ରେ। ଏ ହେଇତ କରାଟ, ଏ ଚିକେନର କରାଟଟା ଖାଇବା ଯେଉଁ ମଜା, କୋଉଟାର ଆଉ ମଜା ନଥାଏ। ଆଉ ବେଶୀ ନାହିଁ, ଖାଲି 2 ପିସ୍ ଚିକେନ୍ ନେବି ଆଉ ଗ୍ରେଭି ଟିକେ ନେବି। ଗ୍ରେଭି ବି ଟେଷ୍ଟ କରିବାକୁ ପଡ଼ିବ, ଗ୍ରେଭି ବି କେମିତି ହେଇଛି। ଟିକିଏ, ବେଶୀ ନୁହେଁ, ଟିକେ ନେବାକୁ ପଡ଼ିବ। ଦେଖନ୍ତୁ, ଏ ଟିକେ 2 ପିସ୍ ବାହାର କରିଦେଇଛି, 2 ପିସ୍ ବାହାର କରିଦେଇଛି। ଖାଇଦେବା, ମଜାଟା କେମିତି ହେଉଛି ଦେଖିବା। ଖାଇବା ପୂର୍ବରୁ ଚିକେନଟା ଆଉ ଟିକେ ଡାଙ୍ଗେଇ ଦେବା ଖଡ଼ିକାରେ, ଡାଙ୍ଗେଇ ଦେଇକି ପାଣି ଦେଇ ଦେଇକି ଆସିବା, ଆଉ ଚିକେନ କଷାର ମଜା ନେବା ଆଉ ହେଲା। ଚିକେନ ହିସାବରେ ପାଣି ଦିଆହେଇଗଲା, ଚିକେନ ତରକାରୀ ହେଇଗଲା, ଫୁଟିଲା ଚିକେନ ତରକାରୀ। ଆଉ ଚିକେନ କଷାର ମଜା ନେବା। ଦେଖନ୍ତୁ ଚିକେନ କଷାର ମଜା, 2 ପିସ୍ ଚିକେନ ଅଛି, ମୋର ଗୋଟେ, ଆମ ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କ ପାଇଁ ଗୋଟେ। ଭାତ ଭାତ ଫୁଟିଲାଣି, ଚିକେନ ତରକାରୀ ହେଇଗଲା। ଚିକେନର କଲର୍ ଦେଖୁଛନ୍ତି ତ? ଚାଲ। ଖାଇଲି। କି ଟେଷ୍ଟ ରେ ଭାଇ, ସବୁ ଖାଇଲି। ଦେଖୁଛନ୍ତି ତ, ଲେଗ୍ ପିସ୍, ଲେଗ୍ ପିସ୍ ସାଥିରେ ତା ସହିତ ଟିକେ ଝୋଳକୁ ଟିକେ ତା ଗ୍ରେଭିକୁ ଟିକେ ନେଇ ଆସିବା। ତ ଗ୍ରେଭି ସାଥିରେ ଖାଇବାଟା ମଜା ଅଲଗା। ଦେଖୁଛନ୍ତି ତ? କେତେ ଜଣ ପାଟିରେ ଲାଳ କରୁଛି, କମେଣ୍ଟ କରିବେ ହେଲା।
ସବ ସଫା। ୱାଓ, କି ଟେଷ୍ଟ! ମାନେ ଚିକେନ୍ ଖାଇବାରେ ଯେତିକି ମଜା ନଥାଏ, ଚିକେନର ଯେଉଁ ଗ୍ରେଭିଟା ନାହିଁ, ଗ୍ରେଭିଟା ୱାଓ, ପୁରା ସୁପର ନାଇସ୍, ଭଲ ଲାଗେ ଗ୍ରେଭିଟା। ଚିକେନ୍ ଅପେକ୍ଷା ଗ୍ରେଭିଟା ବଢ଼ିଆ ଲାଗେ, କାହିଁକିନା ଚିକେନ୍ କିଛି ନୁହେଁ, ଚିକେନ୍ ଆଗରେ ଗ୍ରେଭି ନା, ଗ୍ରେଭି ଆଗରେ ଚିକେନ୍ କିଛି ନୁହେଁ। ଗ୍ରେଭିଟା ଖାଇବା, ଚାଟିକି ଖାଇଦେବା, ଉଫ୍, ସେ ଯେଉଁ ମଜା ଆଉ କେଉଁଥିରେ ମଜା ନଥାଏ। ସରିଗଲା, ଦେଖିବା କ'ଣ କରିବା। ଦେଖିବା, ସବୁ ଚାଟିକି ମସଲା ଯେତିକି ଅଛି ଏମିତି କରିଦେମି, ତାଟିଆ ଆଉ ଧୋଇବାକୁ ପଡ଼ିବନି। ଦେଖନ୍ତୁ, ତାଟିଆ ପୁରା ସଫା, ଆଉ ତାଟିଆ ଧୋଇବାକୁ ପଡ଼ିବନି। ଧୋଇଦେବା ମାନେ ମୁଁ ଏମିତି ଚାଟି ଖାଇଦେଇଛି, ଆଉ ତାଟିଆରା ନାହିଁ, କିଛି ନାହିଁ ନାହିଁ। Thank you. ମୁଁ ଚିକେନ୍ ତ ଖାଇଲି, ଆପଣ ମଜା ନେଲେ। ଆଉ କେମିତି ହେଇଛି ମୋ ଖାଇବାର ଷ୍ଟାଇଲ୍ ଆଉ ମୋ ରୋଷେଇ କରିବାର ଷ୍ଟାଇଲ୍? ଆଉ ଡ୍ୟୁଟିରୁ ଆସିକି ତ ସାଙ୍ଗେ ସାଙ୍ଗେ ରୋଷେଇ କରିବା ତ କମ୍ଫର୍ଟ ତ ହୁଏନି, ତଥାପି ମୋ ହିସାବରେ ଯେତିକି ବନେଇବା କଥା ମୁଁ ବନେଇଛି। ଯଦି ଭିଡ଼ିଓଟା ଟିକେ ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ଲାଇନ୍ ବି ପଳେଇଲା। Okay, thank you. Line ତ ପଳେଇଲା, ରହିଲି, ଗୁଡ଼୍ ଇଭିନିଂ। ଆଉ ଭାତଟା କେମିତି ହେଲା, ଭାତଟା ତ ଦେଖିପାରିବିନି, ଲାଇନ୍ ପଳେଇଲା। ଚାଲ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।